ଢେଙ୍କାନାଳ ସହର ବାଜିଚୌକ ନିକଟରେ ସଡ଼କ ଦୁର୍ଘଟଣା। ବୃଦ୍ଧାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ। ତେବେ ବୃଦ୍ଧା ଜଣଙ୍କ ରାସ୍ତା ପାରି ହେଉଥିବା ସମୟରେ OR 09 E 2896 ଛଅ ଚକିଆ ଟ୍ରକ୍ଟି ଟର୍ନ ନେଉଥିବା ବେଳେ ବେପରୁଆ ଢଙ୍ଗରେ ଗାଡ଼ିଟି ବୃଦ୍ଧାଙ୍କ ଉପରେ ଚଢ଼ାଇ ଦେଇଥିଲା। ତେବେ ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ସ୍ଥାନୀୟ ବାଜିଚୌକର ତାରା ରାଉତ, ବୟସ 80। ଆଜି ଦିନ 12ଟା 20 ସମୟରେ ବୃଦ୍ଧା ଜଣଙ୍କ ରାସ୍ତା ପାରି ହେଉଥିବା ସମୟରେ ଏହିଭଳି ଅଭାବନୀୟ ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଅଟକ ରଖିଥିଲେ ଏବଂ ପରେ ଡ୍ରାଇଭର ଓ ଟ୍ରକକୁ ଥାନାକୁ ପଠାଇଥିଲେ। ସହର ମଧ୍ୟକୁ ଭାରିଯାନ ପ୍ରବେଶ ନିଷେଧ ହୋଇଥିବା ସତ୍ତ୍ୱେ କିଭଳି ଭାବରେ ଭାରିଯାନ ସହର ମଧ୍ୟକୁ ଆସୁଛି, ସେ ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିବା ସହ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ କ୍ଷତିପୂରଣ ନ ମିଳିଲେ ରାସ୍ତା ଅବରୋଧ କରିବେ ବୋଲି ଅଡ଼ି ବସିଥିଲେ।
ଦେଖନ୍ତୁ, ଏଇ ସହର ମଝିରେ ବାଜିଚୌକି ଏବଂ ଗୋଟେ ଅତି ଐତିହାସିକ ଜାଗା, ସହରର ଗୋଟେ ସେଣ୍ଟର ପଏଣ୍ଟ କହିଲେ ଚଳେ। ୟା ଭିତରେ ଦିନ 12ଟାରେ ସବୁ ଚାରି ଚକିଆ, ଛଅ ଚକିଆ, 10 ଚକିଆ ଲୋଡେଡ଼ ଗାଡ଼ି ଯିବା ଆସିବା କରୁଛି। ଏଇଟା ନୋ ଏଣ୍ଟ୍ରି ଥାଇ ମଧ୍ୟ ପଇସା ଖାଇକିରି ପୋଲିସ ଷ୍ଟାଫ୍, ଆପଣଙ୍କର କ'ଣ କହୁଛନ୍ତି ତାଙ୍କୁ, ମାନେ ହୋମଗାର୍ଡ଼ ଆଉ ଯେଉଁମାନେ ଟ୍ରାଫିକ୍, ସମସ୍ତଙ୍କର ଏଠି ମିଲି ଭଗତ ଅଛି। ଏ ପଇସା ବୋଧହୁଏ ମୋତେ ଲାଗୁଛି ଏସ୍ପି ପର୍ଯ୍ୟନ୍ତ ଭାଗ ପାଉଛନ୍ତି। ପ୍ରତ୍ୟେକ ଗାଡ଼ି ପିଛା 50-100 ଟଙ୍କା ଆଦାୟ କରିକି ସବୁ ପାସ୍ କରାଯାଉଛି। ଇଏ ପୂର୍ବତନ କାଉନସିଲର ଆମର ଅଛନ୍ତି, ଆସ ଏଠିକି ପ୍ରଭାଇ। ହଁ, ସେ କହିବେ, ସମସ୍ତେ କହିବେ ଯେ ଏଠି ଆଜି ଯେଉଁ ଦୁର୍ଘଟଣା ଘଟିଲା, 80 ବର୍ଷର ପିଲା ସ୍ତ୍ରୀ ଲୋକଟେ ମଲା। ଏ ଅଞ୍ଚଳରେ ଯେତେ ସବୁ ସାହି ବାସିନ୍ଦା ଅଛନ୍ତି ସମସ୍ତେ ଭୀତତ୍ରସ୍ତ। କେତେବେଳେ କାହା ଉପରେ ଗାଡ଼ି ଚଢ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ, କାରଣ ନୋ ଏଣ୍ଟ୍ରି ବୋଲି କିଛି ନାହିଁ ଏଠି, ନାଁକୁ ମାତ୍ର କରାହେଇଛି। କିନ୍ତୁ ନିୟମ ହେଉଛି ସିମିଳିଆ ଓଭରବ୍ରିଜ୍ ସେକଡ଼ୁ ନୋ ଏଣ୍ଟ୍ରି ଲାଗୁ ହେବା କଥା। ଓଭରବ୍ରିଜରେ ଗାଡ଼ି ଚଢ଼ିବା କଥା ନୁହେଁ ବା ଓଭରବ୍ରିଜ୍ ବାଟେ ଗାଡ଼ି ଯିବା କଥା ନୁହଁ।
ବଜାର ଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ।
ଏ ଯୋଉ ନୋ ଏଣ୍ଟ୍ରିରେ ଗାଡ଼ି ପଶୁଛି ବୋଲି ଆଜି ଦୁର୍ଘଟଣା ଘଟିଲା, କଣ ଭାବୁଛନ୍ତି, କଣ ହବା ଦରକାର, କଣ ଦାବି କରିବେ?
ଆପଣ ଦେଖନ୍ତୁ, ଏଠି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଅଛି। ଏଠି ଆପଣଙ୍କର ପ୍ରଶାସନ ଢିଲା, ଏଠି ପୋଲିସ ଢିଲା, ଏଠି ଚାନ୍ଦା ଆଦାୟ ଚାଲିଛି ପ୍ରତ୍ୟେକ ଗାଡ଼ିରୁ, ଆଇରନ୍ ହଉ, କ୍ରୋମାଇଟ୍ ହଉ, ଏଠି ଗୋରୁ ଗାଡ଼ି ବି ଯାଉଛି, ସେଥିରୁ ବି ପଇସା ଖାଉଛନ୍ତି ଏଇ ଯେଉଁ ପ୍ରଶାସନରେ ଯେଉଁମାନେ ଅଛନ୍ତି। ମୋତେ ଲାଗୁଛି ଏଇ ପଇସା ଡାଇରେକ୍ଟ ନବୀନ ପଟ୍ଟନାୟକ ପାଣ୍ଠିକି ଯାଉଛି, କାରଣ ଆଗରୁ ଏଇଭଳି ଅବସ୍ଥା ଘଟୁନଥିଲା। ମୋ ମତରେ ଓଭରବ୍ରିଜ୍ର ସେପଟୁ ନୋ ଏଣ୍ଟ୍ରି କରିବା ଉଚିତ ଅଛି ବି, ତାକୁ ମାନୁନାହାନ୍ତି। ଏଠି ଯେଉଁ ପୋଲିସ ଭାଇମାନେ ଅଛନ୍ତି ବା ସୁରକ୍ଷା କର୍ମୀମାନେ ଅଛନ୍ତି, ମାନେ ଜଗିବା ଦାୟିତ୍ୱରେ ଅଛନ୍ତି। ଏ ତ ଆମେ ଦେଖୁଛୁ ଚାନ୍ଦା ଆଦାୟ କରୁଛନ୍ତି ଏମାନେ। ଏ ଚାନ୍ଦା ଆଦାୟ କେବେ ବନ୍ଦ ହେବ ଆମେ ପଚାରୁଛୁ। ଶୁଣି ନିରୀହ ବୁଢ଼ୀ ଯାହାକି ଘର ଏଇଠି ରାସ୍ତା କରିଲେ ତାଙ୍କୁ ମାନେ ସେ ଭଲ ବି ଚାଲି ପାରୁନାହାନ୍ତି।
ତଦନ୍ତ ହଉ।
ଏହାର ଗୋଟେ ଉପର ସ୍ତରୀୟ ତଦନ୍ତ ହଉ, ଏଟା ଆମର ଦାବି। ନହେଲେ ଆଗାମୀ ଦିନରେ ରାସ୍ତା ରାଜରାସ୍ତାରେ ନିଆଁ ଜଳିବ।
ଗାଡ଼ି ଛାଡ଼ା
ଆଜ୍ଞା, ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରିଲେଣି ଯେ ଜଣେ ତାରାମଣି ରାଉତ 80 ବର୍ଷର ବୃଦ୍ଧା ବାହାରେ ଖେଳୁ ବସିବା ଅବସ୍ଥାରେ ତାଙ୍କୁ ଗାଡ଼ି ମାଡ଼ିଗଲାଣି। ୟା ଲାଗି ଆଜ୍ଞା ପ୍ରଶାସନ କ'ଣ କଲା, କ'ଣ ସାହାଯ୍ୟ ଦେଲା, ସେଇଟା ବଡ଼ କଥା ହେଲାନି। ବର୍ତ୍ତମାନ ୟା ପାଇଁ ସବଷ୍ଟିଚ୍ୟୁଟ୍ ଆମକୁ ସବୁଦିନ ପାଇଁ ଗୋଟେ କିଛି ସମାଧାନ କରିବାକୁ ପଡ଼ିବ, ଯେଉଁଟା ପାଇଁ କି ଆପଣଙ୍କର ସିମିଳିଆ ପଟେ ନୋ ଏଣ୍ଟ୍ରିଟା ରଖିବା କଥା ଠିକ୍ ଅଛି, ରଖାଯାଉ। କିନ୍ତୁ ସେଠୁ ଗୋଟେ ଆମର ଗୋଟେ ଟେଣ୍ଡର ଫେଣ୍ଡର ହେଇକିରି ଗୋଟେ ପ୍ରପୋଜାଲ୍ ଥିଲା ଯେ ରାସ୍ତାଟା ଯାଇକି କାମାକ୍ଷାନଗର ରୋଡ଼ରେ ମିଶିବ। ସେଟା ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ପଡ଼ିରହିଛି। କାହା ସ୍ୱାର୍ଥରେ ଭଗବାନ ଜାଣନ୍ତି, କି ପୋଲିସ କମିଶନ ଖାଇବା ପାଇଁ ନା ଏଠି ବଟି ଆଦାୟ କରିବା ପାଇଁ, ସେଟା ସବୁ ଫଲ୍ସ କଥା। ତା ପୂର୍ବରୁ ଚିନ୍ତା କରାଯାଉ, ଏଇ ଯେଉଁ ରାସ୍ତା ଦିଆହେଇଛି ବର୍ତ୍ତମାନ ଗୋଟେ 16 ଫୁଟିଆ ରାସ୍ତା, ଯେଉଁଟାକି ମଣିଷ ଚଳିବା ପାଇଁ ବି ଅଯୋଗ୍ୟ, ସେଥିରେ ଟ୍ରଲର ଆଉ ଗାଡ଼ି ଯାଉଛି। ୟାର ପ୍ରକୃତ ସମାଧାନ କରିବା ପାଇଁ କେହି ଏଠି ନାହାନ୍ତି। ତା ପାଇଁ ଯଦି ଆପଣମାନେ ପ୍ରଶାସନ ତରଫରୁ କିଛି କରିପାରିବେ, ଆପଣମାନ ସାମ୍ବାଦିକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତା ଉପରେ କିଛି ସ୍ୱର ଉଠାନ୍ତୁ, ଆମ ଢେଙ୍କାନାଳକୁ ବଞ୍ଚାନ୍ତୁ।
ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଶ୍ରୀମତୀ ନମିତା ନାୟକ, ଢେଙ୍କାନାଳ ତହସିଲଦାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ଓ ଢେଙ୍କାନାଳ ଉପଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ରେଡ଼କ୍ରସ୍ ପାଣ୍ଠିରୁ କ୍ଷତିପୂରଣ ବାବଦକୁ 20,000 ଟଙ୍କା ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ ଏବଂ ଘଟଣାର ବିଧିବଦ୍ଧ ତଦନ୍ତ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଏହିଭଳି ଘଟଣା ଆଉ ନ ଘଟିବ ସେ ନେଇ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜି ତାରା ରାଉତ ନାମେ ଜଣେ ବୃଦ୍ଧା ମହିଳା ଏଠି ଆମର ଟ୍ରକ୍ ଧକ୍କାରେ ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ତରଫରୁ ସମବେଦନା ଜ୍ଞାପନ କରୁଛୁ। ତାକୁ ପ୍ରଶାସନ ତରଫରୁ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ତାଙ୍କ ପରିବାର ବର୍ଗଙ୍କୁ ରେଡ଼କ୍ରସ୍ ତରଫରୁ ଆମେ 20,000 ଟଙ୍କାର ସହାୟତା ଘୋଷଣା କରୁଛୁ। ଏବେ ତହସିଲଦାର ଏବଂ ଆଇଆଇସି ବି ସ୍ପଟ୍ରେ ଅଛନ୍ତି, ଆମେ ତାଙ୍କୁ ଏବେ ସେ ସହାୟତା ପ୍ରଦାନ କରିବୁ ଏବଂ ଏଇ ଯେଉଁ ସାଇ ଆମର ସ୍ଥାନୀୟ ଲୋକମାନେ ବି ଟ୍ରାଫିକ୍ ସମସ୍ୟା ଉପରେ ଯେଉଁ ସମସ୍ୟା ଉଠେଇଛନ୍ତି, ପ୍ରଶ୍ନ ଉଠେଇଛନ୍ତି, ତା ଉପରେ କେମିତି ସ୍ଥାୟୀ ପ୍ରତିକାର କରାଯାଇପାରିବ, ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରି, ଡିସ୍କସନ୍ କରି ତାର ନିଷ୍ପତ୍ତି କରିବୁ।
ପରବର୍ତ୍ତୀ ମୁହୂର୍ତ୍ତରେ ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।